ରାଜସ୍ଥାନ ବିପକ୍ଷ ମ୍ୟାଚରେ ନୋ ବଲ୍ ବିବାଦକୁ ଅଧିକ ବଢ଼ାଇବା ଓ ମ୍ୟାଚରେ ବାଧା ସୃଷ୍ଟି କରିବା ଅପରାଧ ପାଇଁ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ରିଷଭ ପନ୍ତଙ୍କ ଉପରେ ବିସିସିଆଇ ଜୋରିମାନା ଲଗାଇଛି। ପନ୍ତଙ୍କ ବ୍ୟତୀତ ଦଳର ବୋଲର ଶାର୍ଦ୍ଦୁଲ ଠାକୁର ଏବଂ ସହାୟକ କୋଚ୍ ପ୍ରବୀଣ ଆମ୍ରେଙ୍କ ଉପରେ ମଧ୍ୟ ଜୋରିମାନା ଲଗାଯାଇଛି। ମ୍ୟାଚ୍ ସମୟରେ ପଡ଼ିଆ ମଧ୍ୟକୁ ଯିବା ପାଇଁ ଆମ୍ରେଙ୍କ ଉପରେ ଜୋରିମାନା ଲଗାଯାଇଛି। ଦିଲ୍ଲୀ ଦଳର ଅଧିନାୟକ ରିଷଭ ପନ୍ତଙ୍କ ଉପରେ ମ୍ୟାଚ୍ ଫିର 100% ଜୋରିମାନା ଲାଗିଛି, କାରଣ ସେ ଗତକାଲିର ମ୍ୟାଚରେ ଆଇପିଏଲର ଆଚରଣ ବିଧି ଉଲ୍ଲଂଘନ କରିଥିଲେ। ପନ୍ତ ଆଇପିଏଲର କୋଡ୍ ଅଫ୍ କଣ୍ଡକ୍ଟ ଆଧାରରେ ଆର୍ଟିକିଲ 2.7ର ଲେଭେଲ 2 ଉଲ୍ଲଂଘନ କରିଥିବା ସ୍ୱୀକାର କରିଛନ୍ତି। ସେହିପରି ଦିଲ୍ଲୀ କ୍ୟାପିଟାଲର ବୋଲର ଶାର୍ଦ୍ଦୁଲ ଠାକୁରଙ୍କ ଉପରେ ମଧ୍ୟ ମ୍ୟାଚ୍ ଫିର 50% ଜୋରିମାନା ଲାଗିଛି। ସେ ମଧ୍ୟ ମାମଲାରେ ପନ୍ତଙ୍କ ସହ ଯୋଗ ଦେଇଥିଲେ ଏବଂ ସେ ଆର୍ଟିକିଲ 2.8ର ଲେଭେଲ 2କୁ ଉଲ୍ଲଂଘନ କରିଥିବା ପାଇଁ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଠାକୁର ମଧ୍ୟ ନିଜର ଦଣ୍ଡ ସ୍ୱୀକାର କରିଛନ୍ତି। ଅନ୍ୟପଟେ ଦିଲ୍ଲୀ କ୍ୟାପିଟାଲ୍ସର ସହାୟକ କୋଚ୍ ପ୍ରବୀଣ ଆମ୍ରେଙ୍କ ଉପରେ ମଧ୍ୟ ମ୍ୟାଚ୍ ଫିର 100% ଜୋରିମାନା ଲାଗିଛି। ଖାଲି ଏତିକି ନୁହେଁ, ପ୍ରବୀଣ ଆମ୍ରେଙ୍କୁ ଗୋଟିଏ ମ୍ୟାଚରୁ ବ୍ୟାନ୍ ମଧ୍ୟ କରାଯାଇଛି। ପ୍ରବୀଣ ଆମ୍ରେ ମ୍ୟାଚ୍ ରୋକିବା ପାଇଁ ପଡ଼ିଆ ମଧ୍ୟକୁ ପଶିଥିଲେ। ସେ ଆର୍ଟିକିଲ 2.2ର ଲେଭେଲ 2 ଉଲ୍ଲଂଘନ କରିଥିବା କଥା ସ୍ୱୀକାର କରିଛନ୍ତି। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲରେ ଆପଣ ଯଦି ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କ୍ରିକେଟ ଜଗତର ଲାଟେଷ୍ଟ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।